ଟିମ୍ ଇଣ୍ଡିଆ ଏବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜ୍ ଖେଳୁଛି। ଚଳିତ ମାସର ଶେଷରେ ଏସିଆ କପ୍ 2022 ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟ ଟି-20 ଫର୍ମାଟ୍ରେ ଖେଳାଯିବ। ଏସିଆ କପ୍ ପାଇଁ ତାରିଖ ମଧ୍ୟ ଘୋଷଣା ସରିଛି, କିନ୍ତୁ ଏବେ ଯାଏ ଭାରତୀୟ ଟିମ୍ ଘୋଷଣା ହୋଇନାହିଁ। ଏପରି ଭାବେ ଆଗାମୀ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆର କିଛି ଖେଳାଳିମାନଙ୍କ ପାଖରେ ଶେଷ ସୁଯୋଗ ରହିଛି, ନଚେତ୍ ଆଗାମୀ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା ଏହି ଖେଳାଳିଙ୍କ ନାମ। ଶ୍ରେୟସ ଆୟର। ଏହି ଯୁବ ଖେଳାଳିଙ୍କ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରେ ଲଗାତାର ଭାବେ ସୁଯୋଗ ଦିଆଯାଉଛି, କିନ୍ତୁ ଏବେ ଯାଏ ସଠିକ୍ ଭାବେ ନିଜର ପ୍ରଦର୍ଶନ କରୁନାହାନ୍ତି। ସର୍ବଦା ଫ୍ୟାନ୍ସ ଏବଂ ଚୟନକର୍ତ୍ତାଙ୍କୁ ନିରାଶ କରୁଛନ୍ତି। ଯଦି ଶ୍ରେୟସ ଆୟରଙ୍କ ଆଗାମୀ ଏସିଆ କପ୍ 2022 ଟିମ୍ରେ ସାମିଲ ହେବାକୁ ଅଛି, ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ବାକି ଦୁଇଟି ଯାକ ଟି-20 ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ରବିଚନ୍ଦ୍ରନ ଅଶ୍ୱିନୀ। କିଛି ଦିନ ତଳେ ହିଁ ଟି-20 ଫର୍ମାଟକୁ ଫେରିଥିଲେ ରବିଚନ୍ଦ୍ରନ ଅଶ୍ୱିନୀ। ଆଗାମୀ ଏସିଆ କପ୍ 2022 ଟିମ୍ରେ ସାମିଲ ହେବା ଏବେ ଅଶ୍ୱିନୀଙ୍କ ପ୍ରଥମ ଟାର୍ଗେଟ୍, କାହିଁକିନା ଏବେ ଯାଏ ସିରିଜ୍ରେ ଅଶ୍ୱିନୀ ଖାସ୍ ପ୍ରଦର୍ଶନ କରିନାହାନ୍ତି। ମୋଟ ସିରିଜ୍ରେ 6.66 ଇକୋନୋମିରେ ବୋଲିଂ କରିଛନ୍ତି। ଅଶ୍ୱିନୀ ମାତ୍ର ତିନୋଟି ୱିକେଟ୍ ହାସଲ କରିଛନ୍ତି। ଦୀପକ ହୁଡ୍ଡା। ଏସିଆ କପ୍ 2022 ଟିମ୍ରେ ସାମିଲ ହେବା ପାଇଁ ଯୁବ ଦୀପକ ହୁଡ୍ଡାଙ୍କ ନାମ ଚର୍ଚ୍ଚା ହେଉଛି, କିନ୍ତୁ ଟିମ୍ରେ ସାମିଲ ହେବାକୁ ହେଲେ ବାକି ଦୁଇଟି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ଦୀପକ ହୁଡ୍ଡାଙ୍କୁ ଏହି ସିରିଜ୍ରେ ବିଶେଷ ସୁଯୋଗ ମିଳିନାହିଁ। ପ୍ରଥମ ଦୁଇଟି ମ୍ୟାଚ୍ ଖେଳି ନଥିଲେ, କିନ୍ତୁ ତୃତୀୟ ଟି-20 ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଥିଲା, ଯେଉଁଥିରେ ସେ ସାତଟି ବଲ୍ର ସାମ୍ନା କରି ଗୋଟିଏ ଚୌକା ସହ ମୋଟ 10 ରନ୍ ହିଁ କରିପାରିଥିଲେ।